ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ସମ୍ପର୍କର ସୂତ୍ରରେ ଟିକିଏ ସମୟ ଦିଅନ୍ତୁ। ନିଜ ପରିବାର ଲୋକ ହୁଅନ୍ତୁ କି ବନ୍ଧୁବାନ୍ଧବୀ, ସମସ୍ତଙ୍କ ଦୁଃଖ ସମୟରେ ସମର୍ଥନ ଦେବା ଜରୁରୀ। ଏହା ସେମାନଙ୍କୁ ବି ପରିସ୍ଥିତିର ସାମ୍ନା କରିବାକୁ ଧୈର୍ଯ୍ୟ ଓ ଶକ୍ତି ଦେଇଥାଏ। ହେଲେ ଏପରି କରିବା ପୂର୍ବରୁ ସେମାନଙ୍କ ମାନସିକ ସ୍ଥିତିକୁ ବୁଝିବା ପ୍ରଥମେ ଆବଶ୍ୟକ। ନଚେତ୍ ଭଲ ଚାହୁଁଥିଲା ବେଳେ ଏହାର ବିପରୀତ ପ୍ରଭାବ ବି ପଡ଼ିପାରେ। ତେଣୁ କିଛି ସମୟ ଦେବା ଜରୁରୀ। ଯେମିତିକା ଜଣେ ଦିନସାରା କାମ ସାରି ଘରକୁ ଫେରିଲେ ପ୍ରଥମେ ତାକୁ ପାଣି ଦେଇ ଟିକେ ବସିବାକୁ ଛାଡ଼ି ଦିଅନ୍ତୁ। ଏହାପରେ କୌଣସି କାମ କହିପାରିବେ କିମ୍ବା କିଛି ଆଲୋଚନା କରିପାରିବେ। ଦ୍ୱିତୀୟତଃ, ପରିବାରର କୌଣସି ସଦସ୍ୟ ହୁଅନ୍ତୁ କି ସାଙ୍ଗସାଥି, କେହି ଯଦି ଗୋଟିଏ କୋଣରେ ଏକୁଟିଆ ବସୁଛି, ତାକୁ ବାରମ୍ବାର କାହିଁକି ବସିଛୁ, କ'ଣ ହୋଇଛି ଆଦି ପ୍ରଶ୍ନ ପଚାରନ୍ତୁ ନାହିଁ। କିଛି ସମୟ ତାକୁ ଦୂରରୁ ଲକ୍ଷ୍ୟ କରନ୍ତୁ। ତାକୁ ନିଜ କଥା କହିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ବି ସମୟ ଦିଅନ୍ତୁ। ଏହାପରେ ତାଙ୍କର ସମସ୍ୟା ସମ୍ପର୍କରେ ପଚାରିଲେ ସେ ହୁଏତ କହିପାରନ୍ତି। କିନ୍ତୁ ସେ ବିବ୍ରତ ଥିବାବେଳେ ତାଙ୍କୁ ଲଗାତର ପ୍ରଶ୍ନ ପଚାରିଲେ ବନ୍ଧୁ ଜଣକ ବିରକ୍ତ ହେବା ସ୍ୱାଭାବିକ। ଏହା ମଧ୍ୟ ସମ୍ପର୍କକୁ ଦୁର୍ବଳ କରିପାରେ। ମୋଟାମୋଟି ଦେଖିବାକୁ ଗଲେ, ଯଦି କାହାକୁ କିଛି ପ୍ରଶ୍ନ ପଚାରୁଛନ୍ତି ଏବଂ ସେ ଉତ୍ତର ଦେଉନାହାନ୍ତି ବା ଅତି ସଂକ୍ଷେପରେ ଦୁଇଟି ବା ଗୋଟିଏ ଶବ୍ଦରେ କହୁଛନ୍ତି, ତେବେ ତାଙ୍କୁ କିଛି ସମୟ ଦେବା ଦରକାର ବୋଲି ଜାଣିନେବେ। ତାପରେ ଜଣେ ସମୟ ଦେବା ଅର୍ଥାତ୍ ଜଣକୁ ସମୟ ଦେବା ଅର୍ଥାତ୍ 2-3 ଦିନ ବ୍ୟବଧାନ ପାଇଁ କଥାବାର୍ତ୍ତା ବନ୍ଦ କରନ୍ତୁ ନାହିଁ। ଏହା ସମ୍ପର୍କରେ ଦୃଢ଼ତା ପାଇଁ କ୍ଷତିକାରକ ଅଟେ। ଶେଷରେ ଦାମ୍ପତ୍ୟରେ ମଧ୍ୟ କେତେକ କ୍ଷେତ୍ରରେ ପତି କିମ୍ବା ପତ୍ନୀ ତାଙ୍କ ବନ୍ଧୁବାନ୍ଧବଙ୍କ ସହ ସମୟ ବିତାଇବା ଉଭୟଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ହେଲେ ପତି ପତ୍ନୀ ହୋଇଥିଲେ ବି ସେମାନେ ପରସ୍ପରକୁ କିଛି ସମୟ ଦେବା ଦରକାର, କାରଣ ପରସ୍ପର ନିଜସ୍ୱ ଜୀବନ ବି ରହିଛି। ଜୟ ଜଗନ୍ନାଥ, ନମସ୍କାର। ରହିବା ପୂର୍ବରୁ ଏତିକି ଜଣାଉଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଆମ ଜୀବନଶୈଳୀରେ ଯାହା ଆବଶ୍ୟକ।